Hello everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଉ ସକାଳୁ ସକାଳୁ ସକାଳର କାମ ସାରିକି ଏବେ ପୁଅକୁ ଖୁଆଇ ପିଇ ଦେଇକି ତାକୁ ପାଠ ପଢ଼େଇ ବସିଲି। କହିଲା ମୁଁ ଖେଳିବା ପାଇଁ ଯିବି। ମୁଁ କହିଲି ନା, ଟିକେ ପାଠ ପଢ଼ି ଦେଇକି ତାପରେ ଯିବୁ। ଆଉ ଦେଖନ୍ତୁ, ପାଠ ପଢ଼ିଲା। ପାଠ ପଢ଼ି ଦେଇକି ଏବେ ଦେଖନ୍ତୁ ବାହାରିଛି ଖେଳିବାକୁ। ମାମା ଲକି ବାହାରିଛି ଖେଳିବାକୁ, ଖେଳିବାକୁ ଯିବ। ତମେ ଖେଳିଲେ ଏତେ ଖୁସି ହୁଅ? ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି, ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି। ଏଠି ପରିବା ବି ନେଇଯାଇଛି, କ'ଣ କରିବା ଭାତ ଡାଲି। ଆଉ ସେଠି ସିମ୍ବ ଟିକେ ଅଛି, ବହୁତ ଦିନ ହେଲା ସିମ୍ବ ରଖି ରହିଗଲାଣି, ନଷ୍ଟ ହେଇଯିବ। ସିମ୍ବ କରିଦେବା ଟିକେ। ଏ ସିମ୍ବ ମସଲା ଦେଇକି ଭାଜିଦେବା। ସିମ୍ବକୁ ମସଲା ଦେଇକି ଭାଜିଦେବା ଟିକେ। କାହାକୁ ସିମ୍ବ ମସଲା ଦିଆ ଭଲ ଲାଗେ? ଦେଖନ୍ତୁ, ଏସବୁ ମାନେ ଚଉଡ଼ା ଚଉଡ଼ା ସିମ୍ବ ଆସିଛି। ଏଇ ସିମ୍ବଟା ଭଲ ଲାଗେ ଟିକେ ମୋତେ। ଆଉ ଯେଉଁ ଲମ୍ବା ଲମ୍ବା ସିମ୍ବଟାରୁ ଏଇଟା ବେଶୀ ଭଲ ଲାଗେ। ଆଉ ଏଠି କଲରା ବି ନେଇଦେଇଛି। କଲରା ହେଉଛି ଆଜି କରିଦେବି, ଚିପ୍ସ କରିଦେବି। ଦେଖନ୍ତୁ, କଲରା ଚିପ୍ସ କରିଦେବା ଆଉ ସିମ୍ବ ମସଲା ଦେଇ ଭଜା। ଚାଲନ୍ତୁ ପଟାପଟ କାଟିଦେବା, କାଟି ଦେଇକି ବନେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ କାଟି ଦେଇଛି ସିମ୍ବକୁ, ଏମିତି ସବୁ କରିକି କାଟି ଦେଇଛି। ଆଉ ଆଳୁ ଅଳ୍ପ ଟିକେ କାଟି ଦେଇଛି। ସିମ୍ବ ଆଳୁ ମସଲା ଦେଇକି ଭାଜିବା। ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ଏଥିରେ ସୋରିଷ ଦେଇଦେବା, ଛୋଟ 3 ଚାମଚ ସୋରିଷ ଦେଇଦେଲେ। ତାପରେ ଜିରା ଦେଇଦେବା। ଦେଖନ୍ତୁ, ଜିରା 1 ଚାମଚ ପକାଇଦେଲି। କିଛି କାଟିକି ରଖିଥିବା ରସୁଣ, ସେ ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା। ଦେଖନ୍ତୁ, ସିମ୍ବ ଗୁଡ଼ିକ ମୁଁ ସବୁ ପାଣିରୁ ଛାଣି ନେଲି, ଜାଗାରେ ରଖିନେଲି। ଏବେ ସେ କଡ଼େଇରେ କିଛି ସୋରିଷ ତେଲ ନେଇଗଲି, ଫୁଟଣ ପକାଇଦେବା। ଏବେ ଏଥିରେ ଟିକେ ପିଆଜ ପକାଇଦେବା। ଦେଖନ୍ତୁ, ପିଆଜଟା ମୋର କଲର୍ ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚ ସବୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବା। କିଛି ସମୟ 2 ମିନିଟ୍ ଘୋଡ଼େଇ ଦେବା। କିଛି ସମୟ ପରେ ସେ ବାଟିକି ରଖିବା ପେଷ୍ଟ ଆମେ ଦେଇଦେବା। ସେଟା ଟମାଟୋ ପକାଇଦେଲି। ସେଟା ଟମାଟୋଟା ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ହେଉଛି ଭଜା ଏବେ ରେଡ଼ି ହେଇଗଲାଣି। ସୁନ୍ଦର ଭଜା ଦେଖାଯାଉଛି ଦେଖନ୍ତୁ।
ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, ମୋର ସିମ୍ବ ଆଳୁ ଭଜା ବି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ସିମ୍ବ ଆଳୁ ଭଜା ହେଇଛି। ଯେଉଁମାନେ ଜାଣିନାହାନ୍ତି, ଏମିତି ନିଶ୍ଚିତ ଭାବରେ ବନେଇକି ଖାଇବେ ସିମ୍ବ ଆଳୁ ଭଜା। ଚାଲନ୍ତୁ ସାଙ୍ଗମାନେ, କଲରା ଚିପ୍ସ ବନେଇବା। ଦେଖନ୍ତୁ, କଲରା କେମିତି କାଟି ଦେଇକି ତାକୁ ମୁଁ ସବୁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଆମେ ବେସନ ପକାଇଦେବା। ଆପଣମାନେ ବି କେମିତି ଉପାୟରେ କଲରା ଚିପ୍ସ କରନ୍ତି ଆଉ ସିମ୍ବ ଭାଜନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରିବେ ମୋତେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଏବେ ୟାକୁ ଭଲ ଭାବରେ ଆମେ ଚକଟି ନେବା। ହାଲକା ସା ପାଣି ଦେଇଦେବେ ଯଦି ଶୁଖିଲା ଲାଗୁଛି, ପୁରା ଅଳ୍ପ ହାଲକା। ଦେଖନ୍ତୁ, ଆଉ ଚକଟି ନେଇଛି, ଭଲ ଭାବରେ ଗୋଳେଇ ନେଲି। ଏବେ କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି, ଆକୁ ଗୋଟି ଗୋଟି କରିକି ସବୁ ପକାଇଦେବା। ଦେଖନ୍ତୁ, ଏଠି ପକାଇଦେଲି। ଗୋଟେ ସାଇଡ଼୍ ହେଇଗଲା, ଆଉ ସାଇଡ଼୍ଟା ପଲଟେଇଦେବା। ଟିକେ ଲୋ ଫ୍ଲେମ୍ କରିଦେବା ତାକୁ, ମାନେ କଲରାଟା ଟିକେ ସିଝିବ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର କଲରା ଚିପ୍ସ। ଆକୁ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଗଲା କଲରା ଚିପ୍ସ। ପୁଣି ଥରେ ପକାଇ ଦେଇଛି କଲରା। ଦେଖନ୍ତୁ, କଲରା ଚିପ୍ସ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ମୋର ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, କଲରା ଚିପ୍ସ ବହୁତ ବଢ଼ିଆ ଭାବରେ ହେଇଛି। ଗରମା ଗରମ କଲରା ଚିପ୍ସ ବନେଇକି ଏଇଭଳିଆ ଖାଇଦେବେ, ବହୁତ ଟେଷ୍ଟ ଲାଗିବ। ଏଇ ଫିନିଶ୍ ହେଇଗଲା, ଏବେ କଲରା ଚିପ୍ସ ହେଇଗଲା। ଆଉ ଏଠି ହେଇଗଲା ହେଉଛି ସିମ୍ବ ଆଳୁ ବେସର ଦେଇକି ଭଜା। ଏଠି ଗରମା ଗରମ ଡାଲ ଖାଇ। ଡାଲି ହେଇଗଲା, ସିମ୍ବ ହେଇଗଲା, କଲରା ଚିପ୍ସ ହେଇଗଲା। ଏବେ ଖାଲି ଖାଇବାଟା ବାକି ରହିଲା। ହଉ, ଆମେ ଖାଇଲା ବେଳକୁ କଥା ହେଉଛି। ଆସନ୍ତୁ, ଖାଆନ୍ତୁ। ବସିଗଲେ ଖାଇବା ପାଇଁ। ଏବେ ବାଢ଼ି ଦେଇଛି ମୁଁ ଖାଇବା ପାଇଁ। ଯାହା ଯାହା ବନେଇଥିଲି ଆପଣମାନେ ତ ଜାଣିଛନ୍ତି। ଭାତ, ଡାଲି, କଲରା ଆଳୁ ଚିପ୍ସ ଆଉ ସିମ୍ବ ଆଳୁ ଭଜା। ମୋ ଧନ ସେଠି ବସିଛି। ଆ ଚାଲି, ଜଲ୍ଦି I.
ସାଙ୍ଗମାନେ, ମୁଁ ଖେଳିକି ଆସିସାରିଲିଣି, ଗାଧୋଇ ସାରିଲିଣି। ତାପରେ ହଉଛି ମୁଁ ତାପରେ ସନ୍ଧ୍ୟାରେ 5 ମିନିଟ୍ ମୁଁ ଦେଖିବ, ମୁଁ ହଉଛି ନେବୁଲାଇଜର କେମିତି ନଉଛି।
ହଉ ହଉ, ଆ ଖାଇଦେବା, ଆସ ବସ। ଧନର ବି ବଢ଼ା ହେଇଯାଇଛି ଭାତ, ଡାଲି, ସିମ୍ବ ଆଳୁ ହେଉଛି କଷା।
ସେଠି ଗୋଟେ ଆମ୍ବ ଖଟା।
ଆମ୍ବ ଖଟେଇ ସେ ଖାଇବ। କେମିତି ଲାଗୁଛି?
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି।
Good afternoon.
ହଁ, କ'ଣ ଆଣୁଛ?
ମୁଁ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଆଚାର ଦଉଛି ବାପାକୁ।
ଆଚାର ଖାଇବ? ବାପାକୁ ଛୁନା ଛୁନା, ଅଇଁଠା ହବ। ଆଚାର କିଏ ବନେଇଥିଲା?
ମାମା।
ଛୁନା। ହଁ, ତୁ ବାସ୍, ତୋର ଗୋଟେ, ବାପା ଦିଟା। ହଁ, ଚାଲ।
ଦେଇଦେବି ତମକୁ।
ହଁ, ସେଇଠି ପକେଇ ଦିଅ ତାର। ବାସ୍, ହେଇଗଲା।
ହେଇଗଲା, ଆଉ
ଆଉ ନେ ନା।
ଆଉ ନୁହେଁ, ଆଉ ନୁହେଁ ଲୋ। ଆଉ
ଅଇଁଠା ହେଇଯିବ, ଯା ହାତଟା ଧୋଇଦେନି, ଯା ଧୋଇଦେ ଯା। ହେଇଗଲା ଆଚାର, ଯା।
ଏଇ କଥା ଦୁଇଟା କି ତୋର ଦୁଇଟା, ମୋର ଦୁଇଟା।
ନା।
ଆଚାର ଖିଆଲି ସବୁ ସେଠି। ଟେଷ୍ଟି ଆଚାର। ଯା, ହାତ ଧୋଇକି ଆସିବୁ ଯା, ମୁଁ କହିଦେବି ଯା। କେମିତି ଲାଗୁଛି?
ହୁଁ।
ନା।
ସାଙ୍ଗମାନେ ଦେଖନ୍ତୁ ଆଜିର ଖାଇବାର।
ଦେଖନ୍ତୁ, ଏଇଟା ସବୁଦିନ ଖାଇବେ ଆପଣ, ଆମ୍ବ ଖଟା ଭଲ ଲାଗିବ ଆଉ ହଉଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ବାହାରିଲେ ମୁରୁକି ମୁରୁକି ହସ ମାରିକିନା, ହାତରେ ବ୍ୟାଗ୍ ଧରି ବାହାରିଲେ କମ୍ପାନୀ, ଏବେ ଡ୍ୟୁଟି ନା କଣ? ଆଉ ଆମ ଧନ ଏଇଠି ବେଙ୍ଗ ଭଳିଆ ଭକ୍ ଭକ୍ ହେଉଛି, ଏଇଠି ଖେଳୁଛି ନା କଣ? ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ।
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ ବି କରିବେ।
ବେଲ୍ ଅଛି, ତାକୁ ଦବାଇ ଦେବେ।
ଆମେ ଏବେ ରହିଲୁ, ଟାଟା।
ଦଉନୁ ବୁଟିଲେ।
ଟାଟା କରିଦିଅ, ଟାଟା କରିଦିଅ।
ଟାଟା।
ଟାଟା।
ଦେଲା।